କାଳିଜାଇ ଦେଖିବୁ ଆଉ ସବୁଆଡ଼େ ଏମିତି ବୁଲାବୁଲି କରିକି ଆସିବୁ। ଆଉ ଭିଉଟା ଏମିତି ଅଛି ଦେଖନ୍ତୁ, ପୁରା ଗାଡ଼ି ଚାଲିଛି। ସୂର୍ଯ୍ୟ ବି ଉଇଗଲେଣି, ମେଘୁଆ ପାଗ ଯୋଗୁଁ ଟିକେ ପାଗ ଟିକେ ମେଘୁଆ ଅଛି। ଆଉ ଚାଲିଲାନି ରାସ୍ତା। ଆଉ କାଳିଜାଇ ଗାଡ଼ି ଚାଲିଛି। ରାତିରେ ଶୋଇଥିଲୁ, ଭାବିଥିଲୁ କାଳିଜାଇ ଯିବା, ସ୍ୱପ୍ନ ହେଲେ ବାହାରିଲୁ ଉଠିକି। ଆଉ କିଛି ରହିଲା। ଆମେ ପହଞ୍ଚିଲୁ ନାଚୁଣୀ ପାଖରେ। ହେଉଛି ଫଟୋ ଉଠିବୁ ଏଠି, ଏଠି ଫଟୋ ଉଠିବୁ ଆମେ। ସୁକା ଟିକେ ଠିଆ ହେଇଗଲା ପୁରା ପୋଜ୍ ନେଇକି। ମାନେ ମନ୍ଦିର ଭିଉଟା ମସ୍ତ ଭିଉଟା ହେଇଛି ମନ୍ଦିର। ଏଠି ହେଉଛି 6ଟା ମନ୍ଦିର। ଏଠି ଗୋଟେ ମନ୍ଦିର, ଏପଟେ ଇଏ ଗୋଟେ ମନ୍ଦିର, ସେଠି ଗୋଟେ ମନ୍ଦିର, ଆଉ ସେ ଭିତରେ ଗୋଟେ ମନ୍ଦିର। ଆସିଲା ଫେରିଲା ଆସୁ ରିଟର୍ଣ୍ଣ କଲା ଆସୁ ଦେଖିବୁ ଆଉ ମନ୍ଦିର ସବୁ। ଆଉ ସୁକା ଠିଆ ହେଇଗଲା ଫଟୋ ଉଠେଇବାକୁ। ଦୁଇ ଜଣ ଆମେ ଠିଆ ହେଲୁ, ଫଟୋ ଉଠିବୁ ଏଠି, ପୋଜ୍ ନେବୁ। ମନ୍ଦିର ଆଗରେ ଏଇଠି ଅଛି।
ଫଟୋ ଉଠଉଲୁ ନା ତୁ ସେମିତି ଆଉ କରନା, ଖାଲି ଫଟୋ।
ମାନେ ଘାଟରେ ପହଞ୍ଚିଗଲା ଆମେ।
ଡଙ୍ଗା ରମାକାନ୍ତ ଯୋଉ କହୁଥିଲା ଓଟି ସେଠି
ସେଠି ଯାଉଛି।
ସେଇଠି ଲାଗିନି।
ହଁ।
ବସ୍ ଭଳିଆ ଦେଖାଯାଉଛି ପାଣି ଉପରେ।
ମାନେ ବାଲୁଗାଁ ଘାଟରେ ପହଞ୍ଚିଗଲୁ ଆମେ ଆସିକି। ଡଙ୍ଗା ସବୁ ଲାଗିଯାଇଛି।
ଏଇ କେମିତିଆ ଡଙ୍ଗାରେ ଆମେ
ଜରିପକା ଡଙ୍ଗାରେ ନା।
ଆମେ ସେଇଠି।
ମାନେ କେତେ ଡଙ୍ଗା ଲାଗିଛି ଦେଖ।
ହେଲା।
ଏଠି ଟିକେଟ୍ ହେଉଛି ବୋଧେ।
ଠିଆ ହଉନି।
ବାଲୁଗାଁ ଘାଟରେ ଆମେ ପହଞ୍ଚି ଯାଇଛୁ। ଏ ହେଉଛି ଘାଟ ଡଙ୍ଗା। ଟୋକଟା ଦେହରେ ସବୁ ଡଙ୍ଗା ବନ୍ଧା ହେଇଛି ଗୋଟିଏ ଆଡ଼ୁ।
ପବନ ଟିକେ ହଉଛି ବା।
ହଁ, ପବନ ହଉଛି ବାପା। ଆରେ ଏଇ ମେସିନ୍ ଡଙ୍ଗାରେ ଯିବା, ଏଡ଼ିକି ଡଙ୍ଗାରେ। ମୁଁ କହିଲା ବଡ଼ ବଡ଼ ଡଙ୍ଗା ହେଇଥିବ ରେ।
ସେମିତି କହନି, କୁହନ୍ତିନି ବଡ଼ ବଡ଼ ଡଙ୍ଗା, ଏସିଆ ବଡ ଡଙ୍ଗା, ଲୋକ ଥିବେ ବୋଲେ ଏଥିରେ ହାଲି ନେବେ 10 ଜଣ 12 ଜଣ।
ମାତ୍ର।
ବେଶୀ ନେବେନି ଲୋକ। ଏଠି ଟିକେଟ୍ କରିବା ସେଇଠି କାଉଣ୍ଟର। ଥଣ୍ଡା ଲାଗୁଛି ମତେ କଣ କିରେ?
ମତେ ତ ଥଣ୍ଡା ଲାଗୁଛି, ଜ୍ୟାକେଟ୍ ନେଇକି ଯିବା।
ବ୍ୟାଗ ଫ୍ୟାଗ ସବୁ ନେଇକି ଯିବା।
ହଁ, ବ୍ୟାଗ ତ ନେଇକି ଯିବା। ବ୍ୟାଗ ନେଇକି ଯାଇଥାଉ, ଗାଡ଼ି କୋଉଠି ଥୋଇଦେବା, ଗାଡ଼ି କୋଉଠି ଥୋଇଦେବା ଆଗେ।
ଚାଲ ଚାଲ, ଏଠି ବୁଲିଲୁ ତ ଆସ ଇଆଡ଼େ ବୁଲିକି ଆସିବା।
ପରିବାପତ୍ର ସବୁ ଯିବ ସିଆଡ଼େ। ଭିତରେ ପଇଛୁ, ଭିତରେ ଟିକେ ବୁଲାବୁଲି କରିକି ସବୁଆଡ଼େ ଯିବୁ ଆମେ। ଆଉ
ଚିଲିକା ଗୋଟେ
ଚିଲିକା।
ଏଇଠି ଫଟୋଟା ଯେମିତି ଚିଲିକା ଲେଖା ହଉଥିବ ଟୋଟାଲ। ବାବୁ ନା।
କେତେ ଡଙ୍ଗା ଲାଗିଛି ମାନେ ପୁରା ଡଙ୍ଗା, ପୁରା ପ୍ରବଳ ଡଙ୍ଗା ଲାଗିଛି ଏଠି।
ହାପିନର ସାଙ୍ଗ ବାଲୁଗାଁରେ ଆସିକି ଚିଲିକା ଯାଉଛି କାଳି ଯାଇକି।
ଏମିତି କହୁଛି ହାପିନର ସାଙ୍ଗ ବାଲୁଗାଁ ଯାଉଛି ଚିଲିକାରେ କାଳି। ଆଉ ତ ଡାକିଲି, ତୁ ଆଇଲୁନୁ।
ଭିଡ଼ିଓ କଲ୍ ଦେଖିବା। ତ ଫୋନ୍ ଲଗେଇଲେ ଲାଗିଲାନି।
ହଉଛି ଚିଲିକା ସେଲ୍ଫି ପଏଣ୍ଟ।
ସିଧା ଆମକୁ ଡାକିଲେନି କହିଲା ହ୍ୱାଟ୍ସଆପ୍ ଯାଇକି କର।
ଇଏ ହେଉଛି ଚିଲିକା। ପ୍ରଥମ ଥର ଚିଲିକା ଆମେ ଗସ୍ତ। ଡଙ୍ଗା ସବୁ ଥୁଆ ହେଇଛି, ସବୁ ଡଙ୍ଗାରେ ସବୁ ନମ୍ବର ହେଇଯାଇଛି। SD 198, ଏଇଟା NH 1187, ମାନେ ସବୁ ଡଙ୍ଗାରେ ନମ୍ବର ହେଇଛି। ଆମେ ତ ଯାଉଛୁ, ମୋର ଚାଲିଛୁ ଆଜି। ଆଉ ଆଜି ପୁରା ଗୋଟେ ନୂଆ ଗସ୍ତରେ ଚାଲିଲୁ ଆମେ। କେତେ କେତେ ଡଙ୍ଗା ଦେଖନ୍ତୁ, ଜୀବନରେ କେତେ ଡଙ୍ଗା। ଜୟ ମା କାଳୀଯାଇ ଜୟ ସମସ୍ତେ ପକେଇକି ପୁରା ଚାଲିଲୁ।
ଲାଇଫ୍ ଜ୍ୟାକେଟ୍ ବିନା ଲାଇଫ୍ ଜ୍ୟାକେଟ୍ କାହାକୁ ଛାଡ଼ିବି?
ହଁ।
ନା ଡଙ୍ଗା ବୁଡ଼ି ବୁଡ଼ି ଯାଉଛି।
ଓହୋ, ମାନେ ଜ୍ୟାକେଟ୍ ସବୁ ଥୁଆ ହେଇଛି।
ପିଲାରେ ଆମେ ରହୁଛୁ ଶୋଇଗଲୁ।
ବୁଝିଲି କି?
ମାଛ ସବୁ
ହଁ, ସେଇଟା ହଁ।
ମାଛ ବି ଏପଟେ
ଚିଲିକା ପକ୍ଷୀ ଛାଡ଼େ। ହଁ, ଜ୍ୟାକେଟ୍ ନେଇକି ଯିବା ଆମେ, ଜ୍ୟାକେଟ୍ ନେବା। ହଁ, କାହିଁକି ଶୀତ ହବ ନହେଲେ। ଜ୍ୟାକେଟ୍ ବି ନେଇକି ଯିବାକୁ ପଡ଼ିବ, ଜ୍ୟାକେଟ୍ ନ ନେଲେ ଯାଇପାରିବନି, ଶୀତ ପ୍ରବଳ ହବ। ଠିଆ ହେଲା ଫଟୋ ଉଠିବାକୁ। ଏଇଠି ଗୋଟେ ଡଙ୍ଗା ଚାଲିଲା, ସୁକାର ଫଟୋ ଉଠିବ। ନହେଲେ ଇଏ ଗୋଟେ ଡଙ୍ଗା ବାହାରିକି ପଳେଇଲା, ଆମ ଡଙ୍ଗା ଆସିନି। ଆମ ଡଙ୍ଗା ଆସିଲେ ଆମେ ଯିବୁ। ଆରେ ପକ୍ଷୀ, ଏଇ ପକ୍ଷୀ ଉଠୁଛନ୍ତି। ହଁ।
ସେ ପୁରା ହାତରୁ ଖାଇବେ, ଏଠି ଖାଉ ନାହିଁ, ପୁରା ଭିତରେ ଗଲେ ଖାଇବେ।
ଆଉ ନବା ପା କ'ଣ ଚାଲୁନୁ, ପକ୍ଷୀ ପାଇଁ ନବା।
ସମସ୍ତେ ଠିଆ ହେଇଛନ୍ତି। ଦେଖ, ଡଙ୍ଗା ସେଠି ଅଛି, ସେଠି ଆମେ ଯିବା ସମସ୍ତେ ଆଉ ବାହାରିକି। ଆଉ ଆମେ ଆଜି ଚିଲିକା ଗ୍ରସ୍ତ ଆଜି। ସୁକାର ମୋର ଆଉ କିଏ ଆସିଲେନି, ଦି ଜଣକୁ ପୁରା ଗ୍ରସ୍ତ କରିବେ। ଲାଇଫ୍ ଜ୍ୟାକେଟ୍ ସବୁ ଡଙ୍ଗା ଦେହରେ ସବୁ ମଜବୁତ ଅଛି। ଏଇ ଡଙ୍ଗାରେ ସବୁ ଲାଇଫ୍, ପୁରା ଲାଇଫ୍ ଜ୍ୟାକେଟ୍ ସବୁ ଅଛି। ଫାଇନାଲି ଡଙ୍ଗାରେ ଆମେ ବସିଗଲୁ।
ଆରେ, ଚଢେଇ ଖାଦ୍ୟ ଆଣିଲୁନୁ?
ଏଠି ସବୁ ହଁ, 5 ପ୍ୟାକେଟ୍ ଆଣିଲୁ। ଚଢ଼ିକା ସବୁ ଧରି ଡଙ୍ଗାରେ ଆମେ ବସିଗଲୁ।
ନିଅ ଏ ବ୍ୟାଗ।
ଗାଡ଼ି ବସିଲା, ଡଙ୍ଗା ଷ୍ଟାର୍ଟ ହବ। ଦେଖ, ତା ଭିତରେ ପୁରା ସମସ୍ତେ ବସିଗଲେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ସମସ୍ତେ ବସିବେ। ଏଇଠୁ ଛାଡ଼ିବ ଡଙ୍ଗା। ମାନେ କେବେ ମୁଁ ଚିଲିକା ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଚିଲିକା। ଜୟ ମା କାଳୀଯାଇ। ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆମେ ବସିଗଲୁ ଦି ଜଣ ଯାକ।
ଆଉ ଟିକେ ଦୂରକୁ ରଖ ସେଲ୍ଫି ଷ୍ଟିକଟା ଲମ୍ବା।
ଆଉ ପଛରେ ସବୁ ବସିଛନ୍ତି ସବୁ। ଆମେ ଡଙ୍ଗା ଆମର ଷ୍ଟାର୍ଟ ହେଇଗଲା। ଚାଲିଛି, ଡଙ୍ଗା ଷ୍ଟାର୍ଟ ହେଇଗଲା। ସମସ୍ତେ ବସିଲାଣି ଦେଖ। ପୁରା ନେଇଯାଉ, ଜ୍ୟାକେଟ୍ ନେଇଯାଉ। ଆଉ କେତେ ବାଟ ରହିଲା? ଆଉ କେତେ ବାଟ?
ତାହେଲେ ଆଉ ଅଧଘଣ୍ଟେ ଲାଗିବ।
ଏଇ ଯୋଉ ପାହାଡ଼, ହଁ, କେତେ କିଲୋମିଟର ହବ?
ହଁ। ଆଉ ଅଧଘଣ୍ଟେ ଖଣ୍ଡେ ଲାଗିବ।
ଅଧଘଣ୍ଟା ଆହୁରି। କେତେ ସମୟ ଲାଗିବ କି ପହଞ୍ଚିଲାକୁ? ଘଣ୍ଟାଟେ
ଆଉ ମୁଣ୍ଡ କଣ?
ଲାଗୁଥିଲା, କିନ୍ତୁ ଆମର କ୍ରସ୍ କରିକି ପଳେଇ ଆଇଲାଣି। ଦେଖ କେତେ ସ୍ପିଡରେ ଯାଉଛି ଡଙ୍ଗା। ୟାର ମୁଣ୍ଡ କଣ ହଉଛି। ସେପଟେ ଗୋଟେ ଡଙ୍ଗା, ଏପଟେ ଡଙ୍ଗା, ଏପଟେ ଡଙ୍ଗା ଯାଉଛି।
ଆଇଲେ ଖାଇବ।
ମାନେ ସିଏ ଆମ ଡଙ୍ଗା ଭିଡ଼ିଓ କରୁଛନ୍ତି, ଆମେ ତାଙ୍କ ଡଙ୍ଗା ଭିଡ଼ିଓ କରୁଛୁ। ଆଇଲେ ଆଇଲେ, ଖପି ଆଇଲେ, ଖପି ଆଇଲେ, ଚଢେଇ।
ପଛରୁ ଖାଉଛି। ବାସନ ଆଉଛନ୍ତି ଖାଇବାକୁ ବାନା।
ମୁଁ ଧରିଛି ମୋବାଇଲ, ମୋବାଇଲ ପଡ଼ିବ। କେତେ ଚଢେଇ ଦେଖ। ସେ ଆଗେ ହେଇଗଲା, ଦିଟା ଡଙ୍ଗା କମ୍ପିଟିସନ ହେଲା। ଆମକୁ କାଟିକି ସେ ପଳେଇଗଲା। ହଁ ବା, ଏଠି ଜୋର ଆଣିଲା। ନାଇଁ ନାଇଁ, ଆମର ଧୀରେ ଧୀରେ ଯାଆନ୍ତୁ, ଧୀରେ ଧୀରେ ଯାଉ, ଯାଆନ୍ତୁ ଆରେ। ଆରେ, ସବୁ ପକେଇ ଗୁଣ୍ଡ କରିକି ପକା, ଗୁଣ୍ଡ କରିକି। ଫାଇନାଲି ଆମେ କାଳିଜାଇ ମନ୍ଦିର ପାଖରେ। ଦେଖ, ଇଏ ହଉଛି ପାହାଡ଼। କାଳିଜାଇ ମନ୍ଦିର ଯୋଉ ଅଛନ୍ତି ସେଠି ପାହାଡ଼ ଏଇଟା। ଡଙ୍ଗା ଚାଲିଛି ପୁରା। ଆମ ଆଗରୁ ସେ ଡଙ୍ଗାଟା ହେଇଥିଲା, କ୍ରସ୍ କରି ପଳେଇଲାଣି। ମାନେ ଗୋଟେ ନଡ଼ିଆ ଗଛ ସେମିତି ଅଛି।
କହୁନୁ। ପତାକା ପୋତା ହେଇଛି ନଈ, ମାନେ ଚିଲିକା ଭିତରେ ପତାକା ପୋତା ହେଇଛି। ଜୟ ମା କାଳୀଯାଇ।
ଟିକେ ଏପଟୁ ଆମର।
ସବୁ ପୋତା ହେଇଛି ସବୁ ଏଇଠି ପତାକା ପୋତା ହେଇଛି, କାଳିଜାଇଙ୍କ ପତାକା। ଆମେ ୟା ଭିତରେ ଡଙ୍ଗା ପଶିବୁନି, ଏପଟେ ବୁଲେଇକି ଯିବେ ଆଉ କ୍ରସ୍ କରିକି ଆଉ।
ପବନ ଅଛି ଯୋଉ ଅଧଘଣ୍ଟେ ସେ ଚଞ୍ଚଳ ହେଇକି ଆସିବେ ଏଠି ଦର୍ଶନ କରିକି।
ଘଣ୍ଟାଟା ଲାଗିବ ଆଉ।
ଅଧଘଣ୍ଟା ତ କୁହା ସମସ୍ତେ ଚପଲ ରଖିକି ଯିବେ।
ହଁ, ଚପଲ ୟା ଭିତରେ ରଖିଦେବୁ, ପଳେଇବୁ ଆଉ। ଡଙ୍ଗା ବାବାରେ, ଯେତିକି ଜୋର ହଲୁଛି ମୁଣ୍ଡ ଖରାପ ହେଇଯାଉଛି। କରି ପହଞ୍ଚିଗଲା।
କୋଉଠି ଦବା?
କେମିତି ହଲୁଛି ଦେଖ।
ଦର୍ଶନ କରିକି ଆସିବୁ।
ବାଜିଲା ତା ଦେହରେ, ବାଜିଲା ତା ଦେହରେ। ଦେଖନ୍ତୁ ତା ଦେହରେ।
ହାତ କେମିତି ହେଇଯିବ।
ପୁରା ଡଙ୍ଗା ଚଳାଉଛନ୍ତି।
ହାତ ବାହାରକୁ ରଖିବେନି, ମୋ ହାତ।
ହାତ ବାହାରୁ ରଖିନଥା, ମଝି ବସ, ମଝିରେ ବସ, ମଝିରେ। ମଝିରେ ପୁରିଆ ହବ, ଏ ମଝିରେ ବସିବ।
ସବୁ ନିଅ, ସବୁ ନିଅ।
ନା, ଚପଲ ରଖିଦେଇଥା, ଚପଲ ବାନ୍ଧି। ନାଇଁ, କାହିଁ ନେବ ସେଠି?
ସେଇ ପାହାଡ଼ ଉପରକୁ ଗଲାବେଳକୁ
ନାଇଁ, ଚପଲ ବାନ୍ଧି।
ଭଲ।
ଚପଲ ଥୋଇ କିଛି ହଇରାଣ।
ନାଇଁ, ବସ୍ତା ବସ୍ତା।
ଦାଢ଼ରେ ହାତ ଦେଇନଥା, ଦାଢ଼ରେ ହାତ ଦେଇନଥା। ୟାର ଉପରେ ଆମେ ଚଢ଼ିବା। ଫାଇନାଲ ଆମେ ପହଞ୍ଚିଗଲୁ ଦେଖ।
ଡଙ୍ଗା ଥୋଇଦବ, ଆରାମ ଅଛି।
ପୁରା ଡଙ୍ଗା ଉପରେ ଆମେ ସବୁଥିରେ ଡଙ୍ଗା ଏଇଠି। ଆସ ଆସ ଆସ, ସମସ୍ତେ ଏଇଠି।
10ଟା 50 ହେଲା।
ହଁ, 10ଟା 50, 11ଟା ହେଲା, 12ଟାକୁ ଆସିବ। ଫାଇନାଲ ପହଞ୍ଚିବ, ମାନେ ୟା ଭିତରେ ଆସିବ, ଅଧଘଣ୍ଟା ଭିତରେ ଆସିକି ପହଞ୍ଚିବ ଏଠି। 10ଟାରେ ଆସିଲେ ଆମେ 11ଟା।
କୋହଳେଇକି ବାନ୍ଧିଲେ ଆଉ ଟିକେ କୋହଳେଇ ଦେଇଥାନ୍ତ।
ଠିଆ ଠିଆ।
ଆଉ ମୁଣ୍ଡ ବୁଲେଇବ।
ଗୋଟେ ପୁଅଟେ ଗୋଟେ ଝିଅଟେ ଖାଲି ଦି ଜଣ। ଚାଲ। ଆସ। ଫାଇନାଲି ପ୍ରଥମ ଥର କାଳିଜାଇ ଦର୍ଶନ, ମାନେ କେବେ ବି ଆସିନଥିଲି ଏଠିକି ମୁଁ, ଆଜି ଫାର୍ଷ୍ଟ ଟାଇମ୍ କାଳିଜାଇ ଦର୍ଶନ। ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ରେଟ୍ ଟିକେ ଅଧିକ ବୋଲି ସମସ୍ତେ କହୁଛନ୍ତି। ମନ୍ଦିର ପୁରା ଲାଇନ୍ ଲାଗିଛନ୍ତି ସମସ୍ତେ ଦର୍ଶନ, ପୁରା ଲାଇନ୍ ଲାଗିଛନ୍ତି। ଭୋଗ ଏଠି ଭୋଗ କରିବେ। ଡଙ୍ଗା ସବୁ ଆସୁଛନ୍ତି। କେବେ ବି ତ ଆସିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଦର୍ଶନ।
ପାହାଡ଼ ଉପରେ ସେଠି ଅଛି। ଏମିତି ସବୁ ଡଙ୍ଗା ଲାଗିଯାଇଛି ଦେଖନ୍ତୁ। ମାଆଙ୍କ ମନ୍ଦିର ଭିତରୁ ତ ଆଲାଉ ନାହିଁ, ମୋବାଇଲ ଦର୍ଶନ କରିକି ଆମେ ଆସିଲୁ। ମାନେ ନୂଆ ବର୍ଷରେ 2025ର ପ୍ରଥମ ଦର୍ଶନ। ଗଞ୍ଜା, ଯାଚଙ୍ଗା ଗଞ୍ଜା ସବୁ ଅଛି। 25ର ପ୍ରଥମ ଦର୍ଶନ କାଳୀଜାଇ। ଭଗବାନ କରନ୍ତୁ କେତେ କ'ଣ ଦର୍ଶନ ହେବ ତାର ଠିକଣା ନାହିଁ। ପାଣି କେତେ ଜୋରେ ଆଉଛି ଦେଖନ୍ତୁ, ଏଇଟା ହେଉଛି କୂଳରେ। ସବୁ ଦର୍ଶନ କରିକି ଆଇଲେ। ଚିଲିକା ମଝିରେ ପାହାଡ଼, କାଳିଜାଇ ଗଣ୍ଡ। ଆମେ ଦର୍ଶନ ଆମର ସରିଯାଇଛି। ଦେଖନ୍ତୁ କେତେ ଲୋକ। ଏ ହେଉଛି ମନ୍ଦିର, ପୁରା ଚାରିଆଡ଼େ ଲୋକ। ନୂଆ ବର୍ଷର ପ୍ରଥମ ଦର୍ଶନ, କାଳିଜାଇଙ୍କୁ ପ୍ରଥମ ଦର୍ଶନ ନୂଆ ବର୍ଷ। ମନ୍ଦିର ଏ ହେଉଛି କାଳିଜାଇ ମନ୍ଦିର।
ତମକୁ ନେଇ ଛାଡ଼ିଲା ପରେ ଆମେ ଉପରେ ଆସିବୁ।
ଚାଲ ଚାଲ।
ଆରେ ସେ ଟିକି ଛୁଆଟାକୁ ଛାଡ଼ି ଦେଇ କ୍ଷୀରି ଧରି ଦୌଡୁଛନ୍ତି। ସେ ଟିକି ଛୁଆ ଏଇଠି ଠିଆ ହେଇଛି ପୁଅକୁ।
ମିସିଂ ଲୋକ ଯେ ଯାଇ ତ କିଛି ନାହିଁ।
ଆଇଛନ୍ତି ସ୍ୱାମୀ ସ୍ତ୍ରୀ ବୁଲିକି ଟିକେ ଖୁସି ଯିବେ।
ରାଗ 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 ଯିବା।
ବୁଲିଗଲେ ପଳେଇବୁ ଟିକେ।
ଆଉ ପିଇଲନି।
ଆମେ ଯିବା ସେ ଉପରେ ବୁଲିକି
ଏଇଠି ଠିଆ ହେଲା, ଏଇଠି ଠିଆ ହେଲା, ଠିଆ ତାଙ୍କ ପାଖରେ ମୁଁ ଉଠେଇ ଦେବି।
କର୍ଣ୍ଣଭଙ୍ଗ ମାଙ୍କର। ମନ୍ଦିର ଦର୍ଶନ ସରିଗଲା। ଏବେ ପାହାଡ଼ ଉପରେ ଚାଲନ୍ତୁ, ପାହାଡ଼ ଦର୍ଶନ କରିକି ଆସିବା। ଉପରେ ଅଛି ପାହାଡ଼, ସମସ୍ତେ ଆଉଛନ୍ତି ଦେଖନ୍ତୁ ପାହାଡ଼ ଉପରେ। ସମସ୍ତେ ଯାଉଛନ୍ତି ପାହାଡ଼ ଉପରକୁ। ପାହାଡ଼ ଉପରେ ଚଢ଼ି ଚଢ଼ି ଯାଉଛି। ତଳେ ଲୋକ, ଗୋଟେ ପାହାଡ଼ ତଳେ ଲୋକ, ତଳେ ଲୋକ, ତଳେ ବି ଦେଖ। ତା ଭିତରେ ବି ଲୋକ ଯାଉଛି। ଉପରେ ପୁରା ଚଢ଼ିଲା ସମସ୍ତେ। ପୁରା ପାହାଡ଼ ଉପରେ।
ଠିଆ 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 ଠିଆ।
ପୁଣି ପାହାଡ଼ ଉପରୁ ତଳକୁ ଚାଲିଲୁ। ଏବେ ଅଧଘଣ୍ଟାର ଟାଇମ୍ ଦେଉଛନ୍ତି, ଅଧଘଣ୍ଟା ଭିତରେ ବହୁତ ପଇସା ନେଇକି ପଳେଇବୁ। ପୁଣି ଚାଲିଲୁ ଆମେ ତଳକୁ ପାହାଡ଼।
ସିଆଡ଼େ ଯିବୁ ଖାଲି ପଥର।
ଆଉ ପଥର ଆମେ ଦେଖିଥାନ୍ତେ।
ସିଆଡ଼େ କିଛି ନାହିଁ।
ରହ, ୟା ଭିତରେ ଆଉ ଟିକେ ବୁଲିକି ଆଉ 10 ମିନିଟ୍ ଲେଟ୍ କରିବା।
ଆରେ କିଛି ନାହିଁ ତାକୁ।
ଜୋତା ସବୁ ଏଇଠି ରଖିଦେଇଛନ୍ତି। ମସଲା ପକାପକି ଚାଲିଛି, ଛଣା ଛଣି ଚାଲିଛି।
ଦି ଜଣ ଗଲେ।
କେଜାଣି।
ସେ ଦି ଜଣ ଯାଇଛନ୍ତି, ଆଗରେ ଥିଲେ, ଆଉ ଦି ଜଣ ଥିଲେ, ଯାଇଛନ୍ତି।
ପୁରା ଚାରିଆଡ଼ ଅନ୍ନପ୍ରସାଦ। ସେପଟେ ଗଲେ, ଏପଟେ ଏଇଠି ଖାଉଛନ୍ତି। ଆମ ସାଙ୍ଗରେ ଆସିଥିଲେ ଦୁଇ ଜଣ, ବୁଲି ବୁଲି ପୁରା ସ୍ୱାମୀ ସ୍ତ୍ରୀ ଖାଉଛନ୍ତି। ଆସିଲେ। ଆମ ଡଙ୍ଗା ଫାଇନାଲ୍ ଲାଗିଯାଇଛି। ଏବେ ଡଙ୍ଗାରେ ବସିବା ସମସ୍ତେ ଯାଇକି। ଚାଲିକି ଆସିବେ। ଏସବୁ ଆମ ଡଙ୍ଗା ଷ୍ଟାଫ୍ ପୁରା, ଏତକ ଆମ ଡଙ୍ଗା ଷ୍ଟାଫ୍ ସବୁ। ଏ ବ୍ରହ୍ମପୁର ଭାଇ ଆମର। ଲାଇଫ୍ ଜ୍ୟାକେଟ୍ ଆମେ ପିନ୍ଧି ଦେଇଛୁ ଆଉ ପାଖେଇ ଗଲା ଅଳ୍ପ ଦୂର। ଆମେ ବାଲୁଗାଁ ଘାଟରେ ପୁଣି ଯାଇ ପହଞ୍ଚିବୁ। କାଳିଆ ଦର୍ଶନ ସରିଗଲା, ଏବେ ବାଲୁଗାଁ ଘାଟରେ ଆମେ ପହଞ୍ଚିବୁ। ଆମ ସାଙ୍ଗ ଏତକ ସବୁ ଷ୍ଟାଫ୍ ସବୁ ଆମ ସାଙ୍ଗରେ ଯାଇଥିଲେ, ସମସ୍ତେ ସାଙ୍ଗ ହେଇକି ଗୋଟେ ସବୁ ଯାଇଥିଲେ। ତାପରେ ଯିବା ରାମଚଣ୍ଡୀ, ତାପରେ ବାଣପୁର ଭଗବତୀ, ତାପରେ ରାମଚଣ୍ଡୀ, ରାମଚଣ୍ଡୀ ପଛରେ ନାରାୟଣ ଯାଇ ଦର୍ଶନ କରିକି ପୁଣି ଯାଇ ଘରେ ପହଞ୍ଚିବୁ। ଆଉ ଆରେ ଜ୍ୟାକେଟ୍ ପୁରା ଗନ୍ଧ ହେଉଛି ସବୁ ଖାଲି। କିଏ ମୁତି ଦେଇଛି, ହଗି ଦେଇଛି, ସେଇଆକୁ ଆମେ ବେକରେ ଆଣି ପକେଇଦେଲେ। ଟୋକାଟା ଚଷମା ପିନ୍ଧି ଜ୍ୟାକେଟ୍ ମଡ଼େଇ କେତେ ବଇଛି। ମାଛ କାହିଁକି ଲୋକ ନାହାନ୍ତି? ଲୋକ ନାହାନ୍ତି? ହଁ, ମାଛ ପାଖରେ ଉଠେ। ପୁରା ଏପଟେ ଗୋଟେ ଚାଲିଲା, ଆଉ ଗୋଟେ ଚାଲିଲା, ଦିଟା ଚାଲିଲା। ଆଉ ନୂଆ ବର୍ଷ ଗୋଟେ ମଜା, ପିକନିକ୍ ଯାଉଛନ୍ତି ସମସ୍ତେ, ପିକନିକ୍ ଯାଉଛି ନା? ସେ ପାଖକୁ ତାଙ୍କ କରୁଛନ୍ତି ନା? ଲାଇଟ୍ ଜାଗାରେ ପାଖାପାଖି ହେଇଗଲା, ପହଞ୍ଚି ଯାଇକି କାଳିଆ ଦର୍ଶନ ସରିଗଲା। ସେ ଖାଇଦେଲା ତାଙ୍କ ପାଖରେ ଅଳ୍ପ। ଡଙ୍ଗା ଆମର ଏଠି ଲାଗିଲା, ବୁଲାବୁଲି ସରିଗଲା। ହଁ, ଡଙ୍ଗା ଲାଗିଲା ଏଇଠି ଆମର। ଏଇଟା କାଟିଦବା ଏ ପୁରା।
ପୁରା ମୁଣ୍ଡ ଫୁଣ୍ଡ ଜାମ୍ ପୁରା ହେଇଗଲା।
ହଁ, ପାହାଚ ଲଗେଇବେ, କାଢ଼ ଆଉ।
ଏଠି ଏମାନେ ସବୁ ଆସିଛନ୍ତି, ଏମାନେ ସବୁ ଯିବେ।